ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଐତିହାସିକ ଅଳକା ଆଶ୍ରମର 102ତମ ପ୍ରତିଷ୍ଠା ଦିବସ ଅବସରରେ ଜଗତସିଂହପୁର ଡେଭଲପମେଣ୍ଟ ଫୋରମ ପକ୍ଷରୁ ଜଗତସିଂହପୁର ଜିଲ୍ଲା ଯୁବ ସମ୍ମିଳନୀ ସ୍ଥାନୀୟ ଆଦିକବି ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଳକା ଆଶ୍ରମ ପରିଚାଳନା କମିଟି ସଭାପତି ଶିକ୍ଷାବିତ୍ ଗୌରାଙ୍ଗ ଚରଣ ହୋତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଇସ୍ରୋର ପୂର୍ବତନ ମହାକାଶ ବିଜ୍ଞାନୀ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଅଳକା ଆଶ୍ରମର 102ତମ ପ୍ରତିଷ୍ଠା ଦିବସ ଓ ଯୁବ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆବାହକ ଦେବେନ୍ଦ୍ରନାଥ ରାଉତ ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଳକା ଆଶ୍ରମ ପରିଚାଳନା କମିଟି ଉପସଭାପତି ଅନ୍ତର୍ଯାମୀ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ବିନାୟକ ପଟ୍ଟନାୟକ, ଉପସଭାପତି ଭଗବାନ ଦାସ ପ୍ରମୁଖ ଯୋଗଦେଇ ଆଜିର ଯୁବପିଢ଼ି ସ୍ୱାଭିମାନ ଓ ସ୍ୱାବଲମ୍ବୀ ହୋଇ ଦେଶ, ଜାତି, ମାଟି ମାଆର ଟେକ ବଜାୟ ରଖିବେ ସେ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହାପରେ ଆତ୍ମବିଶ୍ୱାସ ହିଁ ସଫଳତାର ଶ୍ରେଷ୍ଠ ମନ୍ତ୍ର ଏବଂ ମାଟିର ପ୍ରଗତି ହିଁ ଶ୍ରେଷ୍ଠ ରାଜନୀତି ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ରାଉତ, ଉତ୍କଳ ରଞ୍ଜନ ମହାନ୍ତି, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ।
ସଂଗ୍ରାମରେ ଇନଭଲ୍ଭ କରିବା ସହିତ ସେମାନଙ୍କର ଜୀବନ ଯାପନ ଶୈଳୀ ଉପରେ ମଧ୍ୟ ପ୍ରଭାବ ପକାଇଥିଲେ ଏବଂ ସେମାନେ କେମିତି ତାଙ୍କର ସ୍ୱାବଲମ୍ବୀ ହେଇପାରିବେ ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟ ଦେଉଥିଲେ।
ସମ୍ମାନୀୟ ଇସ୍ରୋର ବୈଜ୍ଞାନିକ, ଏ ମାଟିର ସନ୍ତାନ ମଞ୍ଚାସୀନ କାର୍ତ୍ତିକ ବାବୁ, ସମ୍ମାନୀୟ ଅନ୍ତର୍ଯାମୀ ବାବୁ, ସମ୍ମାନୀୟ ବଡ଼ ଭାଇ ଗୌରାଙ୍ଗ ଭାଇନା, ଅନୁଜ ପ୍ରତିମ ଭଗବାନ ଦାସ ଏବଂ ଏ ଅଳକାଶ୍ରମକୁ ସର୍ବସମ୍ମୁଖରେ ଉପସ୍ଥାପିତ କରିଥିବା ବ୍ୟକ୍ତିତ୍ୱ ଦେବେନ୍ଦ୍ର ବାବୁ।
ସେ ଚାଷୀ ହୁଅନ୍ତୁ, ସିଏ ଖଦି ବୁଣା ହୁଅ ଏବଂ ଆମର ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟସ୍ ଥିଲା ସେ ସମୟରେ, ସେଗୁଡ଼ାକ ସବୁଗୁଡ଼ାକ ସିଏ କରୁଥିଲେ। ଏବଂ ଯେହେତୁ ଆମେ ତା'ର ପୁନରୁଦ୍ଧାର କରିଛେ 100 ବର୍ଷ ପରେ, ଆମେ ତା'ର ଶତବାର୍ଷିକୀ ପରେ ତାକୁ ପୁନରୁଦ୍ଧାର କରିଛେ, କିନ୍ତୁ ତା'ର ନୀତି ଆଦର୍ଶକୁ ଯଦି ଆମେ ଅନୁପ୍ରାଣିତ ନହେବା ବା ଯୁବ ସମାଜ ପାଖରେ ତାକୁ ଆମେ ଉପସ୍ଥାପନ ନ କରିବା, ତାହେଲେ ଏଇ ଏତେ ବଡ଼ ଐତିହ୍ୟପୂର୍ଣ୍ଣ ଅନୁଷ୍ଠାନକୁ ପୁନରୁଦ୍ଧାର କରିବାର ମାନେ କିଛି ନାହିଁ।
ଆଜି ଅତ୍ୟନ୍ତ ଆନନ୍ଦର ଦିନ। ଅଳକାଶ୍ରମ ପ୍ରତିଷ୍ଠା ଦିବସର 102 ଦିବସ ପାଳିତ ହେଉଛି। ଏହି ଅବସରରେ ଯୁବ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଛି। ମୁଁ ଗୋଟିଏ କଥା କେବଳ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହେଁ।
ଏଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆମେ ଯୁବପିଢ଼ିକୁ।
ଏଇ ଅଳକାଶ୍ରମ ତାର ନୂତନ ରୂପରେ କରିଥିଲେ ପ୍ରାଣକୃଷ୍ଣ ପରିଜା ଏଇ ଏଲିମେଣ୍ଟାରୀ ସ୍କୁଲରୁ ପାସ୍ କରିକିରି ସେ କଲେଜିଏଟ୍ ସ୍କୁଲରେ ପଢ଼ି କଲେଜରେ ପଢ଼ିଲେ, କିନ୍ତୁ କଲେଜରେ ପଢ଼ିଲା ବେଳେ ମ୍ୟାଥମେଟିକ୍ସ ନେଇଥିଲେ।
କଥା ଯେ ଆଜି 102ତମ ପ୍ରତିଷ୍ଠା ଦିବସ ଅଳକା ଆଶ୍ରମର କରାଯାଉଛି। ବହୁତ ଉଦ୍ୟମ ପରେ ଏଇଟା ହେଉଛି। ଆଜି ଆମେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ସବୁ ଅଳକା ଆଶ୍ରମ ପାଇଁ ନେଉଛୁ, ସେଠି
ଯେତେବେଳେ ଫରେନ୍ ଗଲେ, ତାଙ୍କୁ ଆଉ ଥରେ ଉଦ୍ଭିଦ ବିଜ୍ଞାନ ପଢ଼ିକିରି ପୁଣି ଉଦ୍ଭିଦ ବିଜ୍ଞାନରେ ଉତ୍କର୍ଷତା ଲାଭ କରିଥିଲେ।
ଯୁବପିଢ଼ିକି ଆଗାମୀ ବଂଶଧରମାନଙ୍କୁ ଅଳକାଶ୍ରମର ସମ୍ପର୍କରେ ଜାଣିବା ପାଇଁ ସବୁ କରିଛୁ।
ଇଏ ହେଉଛି ସେଇ ଏଇ ମାଟିର ସନ୍ତାନଙ୍କର ବ୍ୟକ୍ତିତ୍ୱ।
ତାଙ୍କୁ ଗୋଟିଏ ବଡ଼ ପ୍ରଥମ ଆମେ କାର୍ଯ୍ୟ କରିଥିଲୁ ଯେ
ଏଇ ଜାତିକି ଯିଏ ପ୍ରଥମ ଓଡ଼ିଆ ଭାଷାର ଉପହାର ଦେଇଥିଲେ, ସେ ହେଉଛନ୍ତି ସାରଳା ଦାସ।
ମଦ ବିରୁଦ୍ଧରେ ଗାନ୍ଧୀ ଯେଉଁଟା କରିଥିଲେ, ଯୁବଶକ୍ତିକି ସେ ମଦଠୁ ଦୂରରେ ରଖିବା ସକାଶେ କାର୍ଯ୍ୟକ୍ରମ ଆମେ କରିଥିଲୁ।
ଇଏ ଓଡ଼ିଶାବାସୀକି ଓଡ଼ିଆ ଭାଷାର ଉପହାର ଦେଇଥିଲେ। ଏ ମାଟିର ଗର୍ବ ଏବଂ ଗୌରବ ଆଜି ସେଇଭଳି।
ବର୍ତ୍ତମାନ ଆସିଲା ଯେ ଅଳକା ଆଶ୍ରମ ଯେତେବେଳେ ପ୍ରଥମ ଥିଲା, ସେଠି ସବୁ ସୂତାକଟାଠୁ ଗାନ୍ଧୀଙ୍କର ଯେଉଁ ମୌଳିକ କାର୍ଯ୍ୟକ୍ରମ ହେଉଥିଲା, ସେଇଟାକୁ ଆମେ ଭାବିଲୁ ଯେ ଏଇଟା ମଧ୍ୟ ଆମେ ଯୁବଶକ୍ତି ପାଖକୁ ପଠାଇବୁ।
ଏବଂ ଗୋପାଳକୃଷ୍ଣ ପ୍ରହରାଜ, ଯିଏ ଜଗତସିଂହପୁରର ନହେଲେ ମଧ୍ୟ ଓଡ଼ିଶା କନ୍ଦରପୁରର, ସେ ମଧ୍ୟ ଏ ଜାତିକୁ ଓଡ଼ିଆ ଅଭିଧାନ ଉପହାର ଦେଇଥିଲେ।
ଅନେକ ସମୟରେ ଅନଏମ୍ପ୍ଲଏଡ଼୍ ହେଉଛି, ଖାଲି ସରକାରୀ ଚାକିରି ବା ଅନ୍ୟ କର୍ପୋରେଟ୍ ଚାକିରି ଖାଲି ହେଉଛି। ସେମାନେ କେମିତି ନିଜେ ବହୁତ ପ୍ରଯୁକ୍ତି ବିଦ୍ୟାରେ ଚିନ୍ତା କରି ଏବଂ ସେଇଭଳି ଭାବରେ କାର୍ଯ୍ୟ କରିବେ, ସେଥିପାଇଁ ଆମେ ଚିନ୍ତା କଲୁ।
ଏଇଭଳି ଏକ ପୁଣ୍ୟ ମାଟି, ଯୋଉ ପୁଣ୍ୟ ମାଟିରେ ଆଜି ଯୁବବର୍ଗମାନଙ୍କୁ ପ୍ରେରଣା ଦେବାକୁ ଦେବେନ୍ଦ୍ର ବାବୁ ଆଜି ଯୁବବର୍ଗ କରିଛନ୍ତି।
ଏବଂ ସେଇଥିରେ ଯେଉଁମାନେ ଏଇକୁ ଶୀର୍ଷରେ ଉଠିଛନ୍ତି, ନିଜେ ନିଜର ତିଆରି କରିକି ନିଜର ଚିନ୍ତା କରିକି ଉଠିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିଛୁ।
ମୁଁ ତାଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଇଏ ସାରା ଓଡ଼ିଶାରେ ଇଏ ହେଉଛି ଶ୍ରେଷ୍ଠ ଶିକ୍ଷା ଜିଲ୍ଲା, ଅଥଚ ଏ ଜିଲ୍ଲାରେ ଗୋଟିଏ ହେଲେ ଟେକ୍ନିକାଲ କଲେଜ ନାହିଁ, ଗୋଟିଏ ଡିପ୍ଲୋମା କଲେଜ ନାଉଗାଁରେ।
ସେମାନେ ତାଙ୍କ ସହିତ କଥାବାର୍ତ୍ତା କରିବେ ପରବର୍ତ୍ତୀ ସେସନ୍।
ଏବଂ ଜାତୀୟ କବି ବୀରକିଶୋର କହୁଥିଲେ ଏଇ ନୂଆହାଟ ପୋଲ ଉପରେ ଗୀତ ଗାଇ, ଅଳି ଫେରି ନାହିଁ, ଯୁଦ୍ଧ ସରି ନାହିଁ, ଆସ ହେ ବସିକିରେ ଆସ ହେ ଭାଇ, ଅଳକାଶ୍ରମକୁ ଯିବା ପାଇଁ।
ବର୍ତ୍ତମାନ ସମୟ ହେଉଛି ଯୁବପିଢ଼ିର ସମୟ। କେବଳ ଏଇ କଥା ଆଜି ଆମେ କହୁନେ, ଏଇଟା ଯୁଗେ ଯୁଗେ ମହାତ୍ମା ଗାନ୍ଧୀ କହିଥିଲେ, ବିବେକାନନ୍ଦ କହିଥିଲେ ଏବଂ ଡକ୍ଟର ଅବଦୁଲ କଲାମ ମଧ୍ୟ କହିଥିଲେ।
ସେଇ ଅଳକାଶ୍ରମ ଆଜି ଲୋପ ପାଇଯାଇଥିଲେ ମଧ୍ୟ ପୁଣି ଥରେ ଅଳକାଶ୍ରମ ଚମକି ଉଠିଛି ଏବଂ ପୂର୍ବ ସୂରୀମାନଙ୍କର କୀର୍ତ୍ତିକି ଆମେ ମନେ ପକାଉଛୁ।
ତେଣୁ ବର୍ତ୍ତମାନ ଯଦି ଆମେ ଯୁବପିଢ଼ିକୁ ଉପଯୁକ୍ତ ସୁଯୋଗ, ଯୁବପିଢ଼ିକୁ ଉପଯୁକ୍ତ ପ୍ରେରଣା ଦେଇପାରିବା ଏବଂ ନିଶ୍ଚିତ ଭାବରେ ଆମର ସମାଜ ଅଗ୍ରଗାମୀ ହେବ ଏବଂ ଆମର ଯେଉଁ ଭବିଷ୍ୟତ ବା ରାମ ମହାତ୍ମା ଗାନ୍ଧୀଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା ରାମରାଜ୍ୟର, ସେହିଭଳି ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ ଏବଂ ନିଶ୍ଚିତ ଭାବରେ ଆମ ସମାଜ ଜୀବନ ଏବଂ ପରିବେଶ ସବୁକିଛି ସୁନ୍ଦର ହୋଇପାରିବ।
ଯୋଉ ଅଳକାଶ୍ରମ ଯାହା ଆମର, ମୁଁ ମଧ୍ୟ ମନେ ପକେଇଲି ସେଇ 1925 ମସିହା କଥା, ଯେତେବେଳେ ମଧୁବାବୁଙ୍କ ଉତ୍କଳ ଚ୍ୟାନେଲଟି ଦେଖିବାକୁ ଆସିଲେ ମହାତ୍ମା ଗାନ୍ଧୀ, ଅଳକାଶ୍ରମକୁ ଆସିବାର ଥିଲା, କିନ୍ତୁ ଡରରେ ପ୍ରକମ୍ପିତ ହେଲେ। ଏଇ ଯୋଉ ମାଛନା କେନାଲର ଲରି ସାହାଯ୍ୟରେ ଗୋପବନ୍ଧୁ।
ଯାହା।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.